ଠାକୁରଙ୍କୁ ଗାଧେଇ ଦେଲି।
ତ ଦେଖିପାରୁଥିବେ, ଠାକୁରଙ୍କୁ ଗାଧୋଇବା ପାଇଁ ମୁଁ ଏଠି ରଖିଛି କ୍ଷୀର, ଦହି ଆଉ ଗୁଡ଼, ମହୁ ଆଉ ଘିଅ ଆଉ ସିନ୍ଦୁର ମଧ୍ୟ ରଖିଛି। ତ ଦେଖିପାରୁଥିବେ, ମୁଁ ଟିକେ ଗଙ୍ଗା ଜଳ ଏଠି ମିଶାଇଦେଲି ପାଣିରେ। ତାପରେ ଠାକୁରଙ୍କ ଗାଧୁଆ ଷ୍ଟାର୍ଟ ହେବ। ଆଉ ସେଠି ମୁଁ ଟିକେ କିଛି ଫୁଲ ଆଉ କିଛି ତୁଳସୀ ପତ୍ର ମଧ୍ୟ ପକାଇ ଦେଇଛି ସେଠି ଥାଳିରେ, ସେଠି ଗାଧୋଇବା ପାଇଁ ଠାକୁରଙ୍କୁ। ତ ଦେଖନ୍ତୁ ଆଗକୁ ଆଗକୁ। ତ ଗାଧୋଇବା ସମୟରେ ଭିଡ଼ିଓଟା ମୋ ପାଖକୁ ଆସିନି। ତ ଏଇଟା ଗାଧୋଇ ସାରିଲା ପରେ ଦେଖିପାରୁଥିବେ, ଏମିତି ଠାକୁରଙ୍କୁ ସବୁ ଏଠି ମୁଁ ଢାଳି ଦେଇଛି କ୍ଷୀର, ଦହି ଆଉ ଘିଅ, ମହୁ ସବୁ ମିଶେଇକି। ଗାଧୋଇ ସାରିଲେଣି ଠାକୁର।
ଏମିତି କିଛି ଠାକୁରଙ୍କୁ ରଖିଦେଇଛି ଆଉ ରାଧାଙ୍କର ବି ମୂର୍ତ୍ତି ଥିଲା, ରଖିଦେଇଛି ଏମିତି। ତ ଏପଟେ ଦେଖିପାରୁଥିବ, ନା ହେଇକି ପଡ଼ିଛି, ପୁଣି ସବୁ ସଜେଇବାର ଅଛି ପୁଣି ଆହୁରି। ଏପଟେ ବି ଅଛି ରାଧାକୃଷ୍ଣଙ୍କର, ଏଠି ବି ରାଧାକୃଷ୍ଣଙ୍କର, ତଳେ ପୁଣି ତାଙ୍କୁ ରଖିଛି ଆହୁରି। ତ ଏମିତି କିଛି ଅଛି। ଆଉ ଆଜିର ଗେଟଅପ୍ କିଛି ଏମିତି ଥିଲା। ତ ଏବେ ଫାଇନାଲି ମୋର ସରିଗଲାଣି, ମାନେ ଭିଡ଼ିଓ ବନେଇବାର ଯାହା ଥିଲା ସବୁ ସରିଗଲା। ପୁଣି ଚେଞ୍ଜ କରିଦେବି, କାହିଁକିନା ଏମିତି ଆଉ ରହିହେବନି। ତାଙ୍କ ଫୋନ୍ରେ ସବୁ ଭିଡ଼ିଓ ସୁଟ୍ କରିଛି, ସେ ତ ଏବେ ପଳେଇଲେ ଟିକେ ସେପଟେ ମାର୍କେଟ ପଟେ। ଆସିଲା ପରେ ଯାଇକି ତାଙ୍କ ଫୋନ୍ରୁ ଭିଡ଼ିଓ ନେଇକି ମୁଁ ସର୍ଟରେ ମାନେ ୟୁଟ୍ୟୁବରେ ପକେଇବି। ତ ଆପଣମାନେ ୱେଟ୍ କରିଥାନ୍ତୁ। ଆଉ ଚାଲନ୍ତୁ, ମୁଁ ଚେଞ୍ଜ କରିସାରେ। ତ ଭାତ ମୋର ସିଝିଗଲାଣି ବହୁତ ସାରା, ତାକୁ ଏବେ ଗାଳିବାର ଅଛି। ତାପରେ ପୁଣି ରୋଷେଇ କରିବାର ଅଛି, ମାନେ ତରକାରୀ କ'ଣ ଡାଲି ଫାଲି କରିବି, ଡାଲମା ଆଉ କ'ଣ ଟିକେ କରିବା, ଯାହା କରିବା କଥା କରିବି। ଆଉ ତ ଚାଲନ୍ତୁ, ପୂଜା ମୋର ସରିଯାଇଛି ଅଲରେଡ଼ି ଆଉ ସବୁ ସରିଗଲାଣି। ତ ଆପଣ ଭିଡ଼ିଓ ବନିଯାଆନ୍ତୁ। ଏପଟେ ମୋର ଭାତ, ଏଠି ଡାଲମା, ଆଉ ଏପଟେ କ୍ଷୀରି ଚାଉଳ, ଏପଟେ ପନିର। ମାନେ ଏଠି କ୍ଷୀରି ପାଇଁ ଅଲରେଡ଼ି ବସାରିଛି, ମୁଁ କ୍ଷୀର ଫୁଟେଇ ଦେଇଛି। ଫୁଟି ସାରିଲା ପରେ ଚାଉଳ ଧୋଇକି ପକେଇଦେବି, ତାପରେ ପନିର ତରକାରୀ କରିବି। ଆଉ ତରକାରୀ କରିବି ଆଜି। କ୍ଷୀର ଫୁଟିଗଲାଣି, ଟିକେ ଏଇଟା ଧୋଇଦେବି, ଚାଉଳ ପକେଇବି। ଅଳ୍ପ ହିଁ ଅଣା ହେଇଛି। ଟିକେ ଜଷ୍ଟ ଫ୍ରାଏ କରିଦେଲି, ଟିକେ ଜଷ୍ଟ, ବେଶୀ ନାହିଁ। ଏଇଟା ବି ହେଇଗଲା, ଏଇଟା ବି ଟିକେ ଆଉ ଛଣା ଛଣି। ପାଣିରେ ଟିକେ ନାହିଁ, ପାଣିରେ ପକେଇଲେ ଏକା ପନିର ସଫ୍ଟ ହେଉଛି ଆଉ ସ୍ମେଲ୍ ରହୁନାହିଁ। ଏପଟେ କ୍ଷୀରି ବି ହେଇଗଲାଣି, ଏପଟେ କ୍ଷୀରି ବି ରେଡ଼ି ହେଇସାରିଲାଣି ଅଲରେଡ଼ି। ଖାଲି ତେଲରେ ନହେଲେ ଘିଅରେ ଖାଲି କାଜୁ କିସମିସ୍ ପକେଇକି ଫୁଟେଇ ଦେଲେ ହେଲା। ଆଉ ଏଇଟା ପୋସ୍ତ ବତୁରା ହେଇଛି। ଏପଟେ କାଜୁ ବି ଟିକେ ପାଣିରେ ଟିକେ 2 ମିନିଟ୍ ଖଣ୍ଡେ ବତୁରେଇ ଦେବା। ପୁସ୍ତକ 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 ପୁସ୍ତକ। ଆମର ପନିର କରି ରେଡ଼ି, ଦେଖିପାରୁଥିବେ। ଆହା ହା, ମୋ ମୋବାଇଲ ପୁରା ଝାପ୍ସା ହେଇଗଲା ରେ ବାବା। ସବୁ ରେଡ଼ି। ଡାଲି ଟିକେ ଫୁଟେଇବାର ଅଛି, ଡାଲମା। ଏଠି ପାଏସ ଅଛି, ସେଠି ଭାତ ଅଛି। ଏଇଟା ଗରମ ପାଣି କରାହେଇଥିଲା ଆଉ ତରକାରୀ ପକାଇବା ପାଇଁ। ଆଉ ତ ଏଇଟା ରେଡ଼ି, ଏଇଟା ବି ବନ୍ଦ କରିଦେବା ଆଉ ଖାଇବା। ଏବେ ଟାଇମ୍ ଆସିକି 1:30। ଭଗବାନ, 1:30। ଦହି ଅଛି, ଦହି କ'ଣ କରିବା? ସ୍ପେଶାଲ ବିନା ପିଆଜ ରସୁଣର ଦହି ବାଇଗଣ ପନିର ଡାଲମା। ଭାତ ମୁଁ ପୂଜା କଲା ସମୟରେ ଭାତ ବସିତେ ବେଶୀ ସିଝିଗଲା। ପୂଜା ସେଟା କର। ଆଉ କ୍ଷୀରି ତମେ ଖାଇବ? ମୁଁ ଭାତ ଖାଇଦେଲେ ଟିକେ ଖାଇବି ଅଳ୍ପ। ଭାତ ଖାଇକି ଖାଇ ହେବନି, ଅଳ୍ପ କ୍ଷୀରି। ଦେଖିପାରୁଥିବେ, ବର୍ଷା ହେଉଛି। ଆମେ ବାହାରିଥିଲୁ ଗାଁକୁ ଯିବା ପାଇଁ, ବର୍ଷା ଷ୍ଟାର୍ଟ ହେଇଗଲା। ଟାଇମ୍ ବର୍ତ୍ତମାନ 3:30। ଆଉ ଅଟୋରେ ଯିବୁ ଅବଶ୍ୟ, କିନ୍ତୁ ବର୍ଷା ହେଉଛି। ଆଉ ହା ହା, ବାହାରିକି ରେଡ଼ି ହେଇକି ଅଛୁ, କିନ୍ତୁ ବର୍ଷା ହେଲା। ଆଉ ଆମର ଗାଡ଼ି ବାଲା ଆମ ଦିଅର ପିଲା, ଏଇ ହାଇ କରିଦେ, ସେ ଆସିଛି। ଗାଡ଼ିରେ ଯିବୁ ବୋଲି ଭାବିଥିଲୁ, କିନ୍ତୁ ବର୍ଷା ପଳେଇଲା। ମୁଁ ଜଷ୍ଟ ରେଡ଼ି ହେଉଥିଲି, ବର୍ଷା ହେଲା। ମୁଁ ଭାବୁଥିଲି ମେଘ ଦେଖି ବର୍ଷା ହେବ ବୋଲି, ସତ ସତ ବର୍ଷା ହେଉଛି। ଆଉ ତ ଗୁଡ୍ ଆଫ୍ଟରନୁନ୍, ଗୁଡ୍ ଇଭିନିଂ। କେତେଟା ହେଲା ଟାଇମ୍? ତ 4:15 ହେଲା। ସେଇଠି ବି ଦେଖିଲେ 4:15 ହେଲା। ତ ବାହାରିକି ଅଛୁ। ମୁଁ 3ଟାରୁ ବାହାରିଥିଲୁ, 3ଟା ବାହାରିଲୁ, ବାହାରି ଜଷ୍ଟ ସାରିଛୁ, ବର୍ଷା ପ୍ରବଳ ହେଲା। ଏବେ ଟିକେ କମିଛି ବର୍ଷା। ତ ଆମେ ତ ଅଟୋରେ ଯିବୁ ଏମିତିରେ ବି। ଆଉ ପ୍ଲାନ୍ ଥିଲା ଆମର, ଆମେ ସାନକୁ ଦେଖିବାକୁ ଯିବୁ ସ୍କୁଲକୁ। ତ ଏବେ ତ ଆମେ ତ ସାନ ଯେଉଁ ଆସିଥିଲା ମଝିରେ ଥରେ, ତା ପରଠୁ ଆମେ ଆଉ କେବେ ଯାଇନୁ। ମାନେ ତା ପରଠୁ ଆମେ ଯାଇନୁ ସାନକୁ ଦେଖିବା ପାଇଁ। ଯାହା ଛାଡ଼ି ଘରକୁ ଆସିଥିଲା, ଏଠି ରହିଥିଲା, ଆଉ ଛାଡ଼ିବା ପାଇଁ ଯାଇଥିଲୁ ଯେତେବେଳେ ଆଖି ହେଇଥିଲା, ସେତେବେଳେ ଆସିଥିଲା। ସେ ଟାଇମ୍ରେ ଆଉ କେବେ ବି ଆମେ ଯାଇନୁ। ବାପା ଯାଇଥିଲେ, ଦୁଇ ତିନି ଥର ଗଲେଣି ଅବଶ୍ୟ, କିନ୍ତୁ ଆମେ ଯାଇନୁ। ତ ଆମେ ଭାବିଥିଲୁ ଆଜି ଛୁଟିଟା ଅଛି, ଯିବା ଦେଖିକି ଆସିବା, ତାପରେ ଆସିଲା ପରେ ଗାଁକୁ ଯିବା। ସେ ଅଟୋରେ ହିଁ, ଆମ ଗାଁର ହିଁ ଅଟୋ ନା, ଆମ ଦିଅର ପିଲା ହେବେ, ଆମେ ସାଇର ନା ଗୋଟେ ସାଇର। ଆଉ ତ ସେ ତ ଆସିଥିଲା, ତ ମିଶିକି ଯିବା ବୋଲି ଭାବିଥିଲୁ। ଭାବିଛୁ ମାନେ ଯିବୁ ତ ଗାଁକୁ ନିହାତି, କିନ୍ତୁ ସାନ ପାଖକୁ ଯାଇ ହେବ ନା ନାଇଁ ଜାଣିନୁ। ଅବଶ୍ୟ ଗଲେ ବି ହେବ କି କ'ଣ ଦେଖିବା, ଯିବୁ ବୋଲି ଭାବୁଛି। ନାଇଁ, ଯାଇ ହେବନି, କାହିଁକିନା 4:15 ହେଇଗଲାଣି। ଆଉ ତାଙ୍କ ଯାଉ ତ ଯାହାହେଲେ ବି ଅଟୋରେ ଗଲେ ତ ଅଧଘଣ୍ଟା ଲାଗିବ। 5ଟା କେତେ ହେଲେ ତାଙ୍କର ସ୍କୁଲ ବନ୍ଦ ହେଇଯାଉଛି ଗେଟ୍। ତ ଛାଡ଼, ଯାଇ ହେବନି ବୋଧେ, ଯାଇକି ଯାଇ ସଣ୍ଡେରେ। ଏମିତିରେ ବି ଆଜି କ୍ଷୀରି କରିଥିଲି, ତ ଭାବୁଥିଲି କ୍ଷୀରି ଟିକେ ଧରିକି ଯିବି, ନେଇଦେବି ବୋଲି। ଆଉ ଗଲା ବର୍ଷ ମୁଁ ରାକ୍ଷୀରେ ଯାଇଥିଲି, ରାକ୍ଷୀ ବେଳକୁ ଯାଇଥିଲି, ସେତେବେଳେ ରାକ୍ଷୀରେ କ୍ଷୀରି ନେଇଥିଲି। ଏଥର ରାକ୍ଷୀରେ ତ ଆମେ ପଳେଇଥିଲୁ ଭୁବନେଶ୍ୱର, ତ ଯାଇ ହେଲାନି।
ତ ଏମିତିରେ ବି ଯାଇନୁ ଆମେ କେବେ ବି, ମାନେ ସାନ ଆସିକି ଗଲାଠୁ କେବେ ବି ଯାଇନୁ। ତ ଭାବିଥିଲୁ ଯିବା ବୋଲି। ମୁଁ ଭାବିନଥିଲି, ୟାଙ୍କେ କହିଲେ ସାନକୁ ଦେଖିଯିବା ଆଜି ବୋଲି। ତ ଯାହା ହଉ, ଭଲ କଥା, ଯିବା, ତାଙ୍କ ବୋଧେ ଟାଇମ୍ ଅଛି ତ କହିଲେ ବୋଲି ଭାବିକି ଖୁସି ହେଲା ବେଳକୁ ଠିକ୍ ଟାଇମ୍କୁ ବାହାରିଛି, ବର୍ଷା ହେଲା। ଆଉ କ'ଣ କରିବି ସାଙ୍ଗମାନେ, ଏବେ ଜଷ୍ଟ ଛାଡ଼ିଲା, ବର୍ଷା ଛାଡ଼ିଗଲା। ଆଉ ସେମାନେ ଅଟୋରେ ଗଲେ, କ'ଣ ହଷ୍ଟେଲ ପାଇଁ ଗ୍ୟାସ୍ 2ଟା ଖଣ୍ଡେ ଆଣିବେ। ତ ଅଟୋ ତ ଥିଲା ଏଠି ଆମର ସେ ଦିଅର ପିଲାର, ତ ସେଠି ପଳେଇଲେ। ଆଉ ଆସିଲା ପରେ ଆମେ ଯିବୁ, ଦେଖିବା ସାନ ପାଖକୁ ଯାଉଛୁ ନା ନାହିଁ ଜଣା ନାହିଁ, କାହିଁକିନା ଟାଇମ୍ ଏବେ ଆସିକି 4:30 ହେଇଯିବଣି। ଦେଖିବା ତ 4:15। ସାଙ୍ଗମାନେ, ମୁଁ ଟିକେ କ୍ଷୀରି ଖାଇବି, ଖାଇନି କ୍ଷୀରି ତ ମୁଁ ଖାଇନି ଏଯାଏଁ, ତ ଖାଇବା ଟିକେ କ୍ଷୀରି। ଆଉ ବାବୁ ଟିକେ ଖାଇଲେ ବୋଧେ, ଆଉ ଆମର ଯେଉଁ ଜଣେ ଯେଉଁ ସେ ଦିଅର ଆସିଥିଲେ ସିଏ ବି ଖାଇଲେ, ଆଉ ଜଣେ ଆମର ଯେଉଁ ଆସନ୍ତି ସିଏ ବି ଖାଇଲେ। ଦେଖିପାରୁଥିବେ, ଏଇଟା ଆଜିର ଜନ୍ମାଷ୍ଟମୀର, ଆଜି ମାନେ ଆଜି ଦିନର ଏଇଟା ଭିଡ଼ିଓ। ମୁଁ ଏଇଟା ଡାଉନଲୋଡ଼ କରୁଛି, ଡାଉନଲୋଡ଼ କରିସାରିଲା ପରେ ୟୁଟ୍ୟୁବରେ ପୋଷ୍ଟ ହେବ। ତ ତାଙ୍କ ଫୋନ୍ ଡାଉନଲୋଡ଼ କରୁଛି, ତାଙ୍କେ ଫୋନ୍ ନେଇନାହାନ୍ତି ଏବେ ଯେ। ତ ଚାଲନ୍ତୁ ଟିକେ ଖାଇବା କ୍ଷୀରି, କେମିତି କ'ଣ ଟେଷ୍ଟ ହେଉଛି ଦେଖିବା। ଏପଟେ କ୍ଷୀରି ଅଛି ମୋର, ଅଳ୍ପ ଧରିକି ଆସିଛି, ପେଟ ଫୁଲ ହେଇକି ଅଛି ନା। ଗୋଲମରିଚ ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ସାଙ୍ଗମାନେ, 5ଟା ହେଇଗଲା, କିନ୍ତୁ ସେମାନେ ଏଯାଏ ଆସିନାହାନ୍ତି। ଆସିନାହାନ୍ତି ମାନେ କ'ଣ, ସେଠି ହଷ୍ଟେଲରେ ଅଛନ୍ତି। ଆଉ ଯାଇଥାନ୍ତି ନ ଯାଇଥାନ୍ତି ସେମିତି କିଛି ନଥିଲା ମୋର, ଆଜି ଯାଇଥିଲେ ଯାଇଥାନ୍ତି, ନହେଲେ ନାହିଁ ମୋର ଇଚ୍ଛା ତ। କିନ୍ତୁ ଆଜି ବହୁତ ଦିନ ହେଲା କୀର୍ତ୍ତନ ପଟେ ବି ଯାଇନୁ। ଆଉ ତାପରେ ଆଜି ଗୁରୁ ଆସିଛନ୍ତି, ମାନେ ଜନ୍ମାଷ୍ଟମୀ ପାଇଁ କ'ଣ ଗୋଟେ ପୂଜା, ପୂଜା ମାନେ କ'ଣ ଏମିତି ନର୍ମାଲ ତ କରିବା, କୀର୍ତ୍ତନ ତ ହୁଏ, କିନ୍ତୁ ଯେତେବେଳେ ଜନ୍ମାଷ୍ଟମୀ ଟିକେ ସ୍ପେଶାଲ୍ କରିବା ବୋଲି କହୁଛନ୍ତି। ତ ମା କହିଲେ ଆସେ ଆସେ ଯିବା ବୋଲି କହିଲେ। ମା ତ ଏମିତି ବି ଯାଆନ୍ତି, କିନ୍ତୁ ମୋତେ ଆସେ ଆସେ କହିଲେ, ଆଉ ଗୋଟେ କାମ ମଧ୍ୟ ଅଛି, ଏମିତି ହେଇକି ଯାଉଛି। ତ ସେମାନେ ଆସିଲା ପରେ ଯିବୁ ଯାଇକି। ଆଉ 5ଟା ହେଇଗଲା ପୁରା, ଦେଖିପାରୁଥିବେ ସେମାନେ ଗଲେଣି, ଏଇ 4:30 ବି ହେଇନଥିଲା, 4ଟା 10 15 ଏମିତି ହେଇଥିଲା ଗଲେ, ଏଯାଏଁ ଆସିନାହାନ୍ତି, 5ଟା ହେଇଗଲାଣି। ମୁଁ 3ଟାରୁ ବାହାରିକି ମୋର ଅବସ୍ଥା ଖରାପ ହେଇଗଲାଣି। ସାଙ୍ଗମାନେ, ମୁଁ ଯାଉଛି ଗାଁକୁ, ଏବେ ଅଟୋରେ ବସିଛି। ଆଉ ଆଜି ଆମେ ଯେତେବେଳେ ଜନ୍ମାଷ୍ଟମୀ ହେବ, ତ କ'ଣ କ'ଣ ଜିନିଷ ଦରକାର, ତ ମାନେ କଦଳୀ ନଡ଼ିଆ କ'ଣ ଏମିତି ଧରିକି ଯିବୁ, ସେଥିପାଇଁ ମୁଁ ପଠେଇଛି ସେମାନଙ୍କୁ। ତ ଘରେ ପହଞ୍ଚିଲୁ, ପୁଣି ଯାଉଛୁ ଏବେ କୀର୍ତ୍ତନ ପଟେ, ଚାଲନ୍ତୁ ଯିବା। ଶାଢ଼ୀ ଚେଞ୍ଜ କରିଦେଲି ଖାଲି, ଆଉ କିଛି ନାହିଁ। ଟାଇମ୍ ଏବେ 11:14 ହେଲାଣି, ସରିନି।
ଯାଇଛି କଥା।
ସରିଲା ଟାଇମ୍ ଆସିକି। ଚାଲ ଆଡ଼କୁ।
ଜନ୍ମାଷ୍ଟମୀରେ ଏଇଟା ଦେଖିବା ତ ଗାଈମାନଙ୍କୁ ଖାଇବା ପାଇଁ ଦିଆହେଉଛି।